ହ୍ୟାଲୋ ଏଭ୍ରିୱାନ୍ ଆଣ୍ଡ ନମସ୍କାର। ମୁଁ ମଧୁ, ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମଧୁସ୍ କର୍ଣ୍ଣରକୁ। ଆକ୍ଚୁଆଲି ଏବେ ଲକଡାଉନ୍ ନା, ସମସ୍ତେ ତ ଘରେ ଅଛନ୍ତି ଆଉ ସମସ୍ତେ ଭଲରେ ଥିବେ, ହେଲ୍ଦି ଥିବେ ନା? ତ ମୁଁ ଆପଣଙ୍କ ପାଇଁ ଗୋଟେ ଟ୍ରିକ୍ ନେଇକି ଆସିଛି, ଯେଉଁଟାକି ଆମେ ଘରେ ରହିକି କେମିତି ଆପଣ ଆମର ଆଇବ୍ରୋକୁ ସେଭ୍ କରିପାରିବେ। ଆମ ସମସ୍ତଙ୍କର ଖାଲି ବଢ଼ିକି ଭୂତ ଭଳିଆ ହେଇଥିବ ନା, ତ ପାର୍ଲର ତ ଆମେ ଯାଇପାରିବାନି। ଘରେ କିଛି ଲୋକଙ୍କୁ ଆସେ, କିଛି ଲୋକଙ୍କୁ ଆସେ ନା। ତ ଆସେ ବି ଆମେ ଟିକେ ଟିକେ ଡରୁ କି କାହିଁ ଭୁଲ ତ ହେଇଯିବନି। ତ ମୁଁ ଆପଣଙ୍କ ପାଖକୁ ଗୋଟେ ଛୋଟ ଟ୍ରିକ୍ ନେଇକି ଆସିଛି, ଯେଉଁଥିରେ ହେଲ୍ପ ହେବ କି ଏବେ ଆପଣଙ୍କ ଆଇବ୍ରୋ ଆପଣ ନିଜେ ସେଭ୍ କରିପାରିବେ, ସେ ବି ଘରେ। ତ ଆଗକୁ ମୁଁ ଗୋଟେ ଭିଡ଼ିଓ କ୍ଲିପ୍ ସେୟାର କରିଛି, ସେଟା ଆପଣଙ୍କୁ ହେଲ୍ପ ହେବ କେମିତି ଆଇବ୍ରୋକୁ ଆମେ କ୍ଲିନ୍ କରିବା, କେମିତି ସେପ୍ରେ କ୍ଲିନ୍ କରିପାରିବା। କ୍ଲିନ୍ ତ ସମସ୍ତେ ବି କରିଦେବେ, କିନ୍ତୁ ସେପ୍ରେ କ୍ଲିନ୍ କରିବାଟା ଜରୁରୀ ନା। ତ ଆପଣ ଦେଖନ୍ତୁ ମୁଁ କେମିତି ଆକୁ କ୍ଲିନ୍ କରିଛି। ମୋର ବି ଆଇବ୍ରୋ ଥିଲା, ଦେଖନ୍ତୁ ମୁଁ ବି ନିଜେ ନିଜେ ଆକୁ ମୁଁ ଘରେ କରିଛି, ତ ମୋର ବି ହେଇଯାଇଛି। ମୁଁ ଚାହିଁଲି କି ମୁଁ ଆପଣଙ୍କ ସହିତ ସେୟାର କରିବି, କାହିଁକିନା ପାର୍ଲର ସବୁ ବନ୍ଦ ଅଛି। ତ ଏବେ ବି ପାର୍ଲର ବଗେରା ସବୁ କିଛି ଆଭଏଡ଼ କରିବା ନିହାତି ଜରୁରୀ ପାଣ୍ଡାମିକ୍ ଟାଇମ୍ରେ। ତ ସେଥିପାଇଁ କିଛି କିଛି ଟୁଲ୍ସର ଦରକାର। ଟୁଲ୍ସ କ'ଣ ଡରିଗଲେ କି କିଛି ଟୁଲ୍ସ ପାଇଁ? ନା ନା, ଟୁଲ୍ସ ହେଉଛି ଗୋଟେ ହେଉଛି ଆମର ପ୍ଲକର, ଯେଉଁଟାକି ମୋଷ୍ଟ ଲୋକ ଟ୍ୱିଜର କହନ୍ତି ନା, ଆଉ ଗୋଟେ ସିଜର, ଛୋଟ ସିଜର, କାହିଁକିନା ଯେହେତୁ ଆମର ଏଠି ଟିକେ ଦେଖନ୍ତୁ, ଏଠି ଟିକେ ଯେଉଁ ଥିବ ତାକୁ ଯଦି ବଢ଼ିଯାଇଛି ତାକୁ ଟିକେ ସେପ୍ରେ ଆଣିବା ପାଇଁ। ଆଉ ଗୋଟେ ହେଉଛି ଲିପ୍ ଲାଇନର। ଲିପ୍ ଲାଇନର ଯେଉଁ ଆଉଟଲାଇନ୍ ଆପଣ କରୁଥିବେ ନା, ଏମିତି ଆଉଟଲାଇନ୍ ପାଇଁ ନା ଏଇଟା ବି ଦରକାର। ତ ଏଇ ତିନିଟା ଜିନିଷରେ ବହୁତ ବଢ଼ିଆ ମଜାରେ ଆମର ଆଇବ୍ରୋ ସେଭ୍ ହେଇଯିବ। ତ ମୁଁ ଆଗକୁ କ୍ଲିପ୍ ଆଡ଼୍ କରୁଛି, ଆପଣ ଦେଖିବେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ like, share and subscribe to my channel, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ମୋର ଆସିବ ଆପଣଙ୍କ ପାଖକୁ ନୋଟିଫିକେସନ୍ ଫାଷ୍ଟରେ ଆସିବ। So let's start.
ଫର୍ଷ୍ଟରେ ଆପଣ ଟିକେ ଆଇସ୍ ନେଇକି ଆଇବ୍ରୋଜରେ ଲଗେଇଦେବେ। ତାପରେ ପେନସିଲ୍ ନେଇକି ନିଜର ସେପ୍ ଯେଉଁ ଆକର୍ଡ଼ିଂ ଆପଣଙ୍କର ସେପ୍ ଆଇବ୍ରୋର ସେମିତି ତା'ର ଡ୍ର କରିଦେବେ, ଯାହାକି ଆପଣଙ୍କୁ ଟିକେ ଇଜି ହେବ ସେପ୍ କରିବା ପାଇଁ ଆଇବ୍ରୋ। ତ ମୁଁ ମୋର ସେପ୍ ଆକର୍ଡ଼ିଂ ମୁଁ ଡ୍ର କରିନେଉଛି ଏଠି। ଆପଣ ବି ଆପଣଙ୍କର ଯେମିତି ସେପ୍ ଆପଣଙ୍କୁ ତ ପୂର୍ବରୁ କରିଥିବେ, ତ ସେପ୍ ତ ଥିବ ପରଫେକ୍ଟଲି ନା, ତ ଟିକେ ଏକ୍ସଟ୍ରା ହେୟାର୍ ଥିବ ବଟ୍ ସେପ୍ ତ ଥିବ ସେମା ନା। ତ ସେଇ ସେପ୍ର ଆପଣ କ'ଣ କରିବେ, ସେଇ ସେପ୍କୁ ଟାର୍ଗେଟ୍ କରିକି ଡ୍ର ବନେଇଦେବେ। ଦେଖନ୍ତୁ ମୁଁ ଏମିତି ଡ୍ର କରିଦେଲି। ତାପରେ ମୁଁ ଏମିତି ଅଣ୍ଡର ଏରିଆକୁ କ୍ଲିନ୍ କରିବି ଫାଷ୍ଟରେ। ଏମିତି ଫୋରହେଡ଼୍କୁ ଟାଇଟ୍ରେ ଟିକେ ଉପରକୁ ଖିଚିକି ଧରିକି ତାକୁ କ୍ଲିନ୍ କରିବା ଷ୍ଟାର୍ଟ ହେଇଗଲା ମୋର। ଏମିତି କ୍ଲିନ୍ କରିବେ, କେୟାରଫୁଲି କରିବେ ଦେଖିକି, ଗୋଟେ ଗୋଟେ ହେୟାର୍, ଦୁଇଟା ହେୟାର୍ କରିବେନି, ଟିକେ ପେନ୍ ହେବ। ଗୋଟେ ଗୋଟେ ସିଙ୍ଗଲ୍ ସିଙ୍ଗଲ୍ ହେୟାର୍ ନେଇକି କ୍ଲିନ୍ କରିବେ। ତ ଏମିତି ଇଜିଲି ହେଇଯିବ। ଯେ ଏମିତି କରିବେନି, ଏମିତି ଷ୍ଟ୍ରେଟ୍ କରିବେ। ହଁ, ଓଲଟା କଲେ ଆକ୍ଚୁଆଲି ସ୍କିନ୍ ଟିକେ ରିମୁଭ୍ ହେଇଯିବ ନା, ତ ପେନ୍ ହେବ। ଆଉ ଆଗରୁ ବି ଗୋଟେ ଦିନ ପରେ ବି ବ୍ଲାକ୍ ବ୍ଲାକ୍ ଦେଖାଯିବ। ଦେଖନ୍ତୁ ମୋର ଅଣ୍ଡର ଏରିଆରେ ହେଇଗଲା, ତଳେ ବିଲକୁଲ ଦୁଇପଟରେ କ୍ଲିନ୍ କରିଦେଲି। ଏବେ ମୁଁ ଉପରେ କ୍ଲିନ୍ କରିବି। ଉପରୁ ଟିକେ ଫୋରହେଡ଼୍ର ଟାଇଟ୍ କରିକି ଧରିକି ଏମିତି ଲେଫ୍ଟ ହ୍ୟାଣ୍ଡରେ, ତ ରାଇଟ୍ ହ୍ୟାଣ୍ଡରେ କ୍ଲିନ୍ କଲି ମୁଁ ଏମିତି। ତ ଟାଇମ୍ ବେଶୀ ଟାଇମ୍ ଥିଲା, ସେଥିପାଇଁ ମୁଁ କ୍ରପ୍ କରିଦେଲି ଟିକେ ଭିଡ଼ିଓ, କାହିଁକିନା ଟାଇମ୍ର ସେଭିଂ ପାଇଁ, ଯେଉଁଟା ଭିଡ଼ିଓ ବେଶୀ ଲମ୍ବା ହେବନି। ତ ଏବେ ଉପର ମୋର ଏମିତି ଏମିତି ଆପଣ ଇଜିଲି କ୍ଲିନ୍ କରିପାରିବେ। ଦେଖନ୍ତୁ କ୍ଲିନ୍ ମୋର ହେଇଗଲା ପୁରା, ଉପରେ ବି ଅଣ୍ଡରରେ ବି ସବୁ ଦୁଇ ପଟରେ ହେଇଗଲା। ଆଉ ଏବେ ଟିକେ ଯେଉଁଟା ମୋର ଏକ୍ସଟ୍ରା ହେୟାର୍ ଅଛି ତାକୁ ଟିକେ ମୁଁ ସିଜରରେ କଟ୍ କରିଦେବି। ତ ଏବେ ଫାଇନାଲି ମୋର eyebrow clean.
Thank you so much, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଗୋଟେ ବହୁତ ବଢ଼ିଆ ବ୍ୟୁଟିଫୁଲ୍ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଛି, ମୁଁ ପ୍ଲାନ୍ କରିଦେଇଛି ତାର। ତ ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ। Love you all.